କଟକରେ ପୁଣି ସାଇକୋ କିଲର ଆତଙ୍କ। ଗତକାଲି ରାତିରେ ମଧ୍ୟ ଜୋବ୍ରା ମଲାସାହିରେ ଜଣେ ମହିଳାଙ୍କ ବେକକୁ କେହି ଦୁର୍ବୃତ୍ତ କାଟି ଦେଇଥିବାର ଅଭିଯୋଗ ହୋଇଛି। ତାଙ୍କ ନାଁ ସନ୍ଧ୍ୟା ତରାଇ। ସେ ଘର ବାହାରେ ଛିଡ଼ା ହୋଇଥିବା ବେଳେ ଦୁର୍ବୃତ୍ତ ଜଣକ ସ୍କାର୍ଫ ଘୋଡ଼ି ହୋଇ ଆସିଥିଲେ। ପରେ ପରେ ତାଙ୍କ ବେକକୁ କାଟି ଦେଇଥିବାର ଅଭିଯୋଗ ହୋଇଛି। ସେ ପାଟି କରିବା ପରେ ସ୍ଥାନୀୟ ଲୋକେ ଦୁର୍ବୃତ୍ତକୁ ଧରିବା ପାଇଁ କରିଥିଲେ ଚେଷ୍ଟା, ତେବେ ଏଥିରେ ବିଫଳ ହୋଇଥିଲେ। ଘଟଣାକୁ ନେଇ ଗତକାଲି ରାତିରେ ଉକ୍ତ ଅଞ୍ଚଳରେ ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆହତ ମହିଳାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପରେ ଛଡ଼ାଯାଇଛି। ଗତ କିଛିଦିନ ଧରି କଟକରେ ସାଇକୋ କିଲର ଆତଙ୍କ ଜାରି ରହିଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ପୁଣି ଭୟର ବାତାବରଣ ଖେଳିଯାଇଛି।
ଟାଇମ୍ 10ଟା ହେବ। ମୁଁ ରୋଷେଇ ସାରିକିନା ଏଠି ନଇଁକିନା ଖରକୁଥିଲି। ଝାଡ଼ୁ ମାରିବା ଭିତରେ ସେ ବାହାର ପଟୁ ଗୋଟେ ଆବାଜ ଆସିଲା, ଗେଟ୍ ବାଜିବାର ଆବାଜ ଆସିଲା। ତ ମୁଁ ଉଠିକି ଅନେଇଲା ବେଳକୁ ସେ ଜଣେ ଠିଆ ହେଇଛନ୍ତି, ଗୋଟେ ଶାଲ ଘୋଡ଼େଇଛନ୍ତି ମୁଣ୍ଡରେ। ଘୋଡ଼େଇଥିଲା ବେଳେ ଖାଲି ଆଖି ଦୁଇଟା ଦେଖାହେଉଥିଲା, ନହେଲେ ଆଉ କିଛି ବି ଦେଖାହେଉନଥିଲା। ତାପରେ ମୁଁ ଯେମିତି କହିଲି କିଏ, ସେଠୁ ସେ ଦୌଡ଼ିକିନା ପଳେଇଲେ, ହାତ ଅଧା ଗଳେଇଥିଲେ।